ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ, ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ଯଦି ଆପଣଙ୍କ ଗାଡ଼ିର ବୀମା ବା ଇନ୍ସୁରାନ୍ସ ନାହିଁ, ତେବେ ଭବିଷ୍ୟତରେ ଆପଣଙ୍କୁ ପେଟ୍ରୋଲ ପମ୍ପରୁ ମିଳିବନି ତେଲ। ରାସ୍ତାରେ ବିନା ଇନ୍ସୁରାନ୍ସରେ ଗାଡ଼ି ଚଳାଚଳକୁ ରୋକିବା ଲାଗି ଏଭଳି ଏକ ପଦକ୍ଷେପ ନେବାକୁ ପ୍ରସ୍ତୁତ ଦେଇଛନ୍ତି ସୁପ୍ରିମକୋର୍ଟ। ଭାରତରେ ପାଖାପାଖି 56% ଗାଡ଼ି ବିନା ଇନ୍ସୁରାନ୍ସରେ ଚଳାଚଳ କରୁଥିବା ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଅଚାନକ ଖସିଲା ସିଲିଂ, ଅଳ୍ପକେ ବର୍ତ୍ତିଲେ ନବଜାତକ ଓ ମା। ଉଦଳା ମେଡିକାଲ ପ୍ରସୂତି ବିଭାଗରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ପ୍ରସୂତି ମହିଳା ସଞ୍ଜୁଲତା ପାତ୍ର ନବଜାତକୁ ଧରି ବସିଥିବା ବେଳେ ହଠାତ୍ ତାଙ୍କ ପିଠି ଉପରେ ସିଲିଂର କିଛି ଅଂଶ ଖସି ପଡ଼ିଥିଲା। ଆଜିଠୁ ବ୍ରିକ୍ସ ଶିକ୍ଷାମନ୍ତ୍ରୀମାନଙ୍କ ବୈଠକ। ଭୁବନେଶ୍ୱର ବ୍ରିକ୍ସ ଶିକ୍ଷାମନ୍ତ୍ରୀମାନଙ୍କ ତ୍ରୟୋଦଶ ବୈଠକ ଆରମ୍ଭ ହୋଇଛି। ବୈଠକରେ ବ୍ରିକ୍ସ ସଦସ୍ୟ ଦେଶର ଶିକ୍ଷାମନ୍ତ୍ରୀ ଯୋଗ ଦେଇଛନ୍ତି। ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ବଡ଼ ଅପଡେଟ୍। 2000 ଟଙ୍କାରୁ ଅଧିକ ୟୁପିଆଇ ପେମେଣ୍ଟରେ ଲାଗିପାରେ ଶୁଳ୍କ। ଏନେଇ ସରକାର ପେମେଣ୍ଟ ଏବଂ ସେଟଲମେଣ୍ଟ ସିଷ୍ଟମ ଆଇନରେ ଆଣିଛନ୍ତି ସଂଶୋଧନ ପ୍ରସ୍ତାବ। ଏହି ପ୍ରସ୍ତାବ ଭବିଷ୍ୟତରେ ୟୁପିଆଇ ଟ୍ରାଞ୍ଜାକ୍ସନରେ ମର୍ଚାଣ୍ଟ ଡିସକାଉଣ୍ଟ ରେଟ୍ ବା ଏମଡିଆର ଲାଗୁ କରିବା ପାଇଁ ଆଇନଗତ ବ୍ୟବସ୍ଥା ଆଣିପାରନ୍ତି। ଯାଜପୁର ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବନ୍ୟାଞ୍ଚଳ ବୁଲିବା ସହ ସେଠାକାର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଗସ୍ତର ପ୍ରଥମ ପର୍ଯ୍ୟାୟରେ ଉପମୁଖ୍ୟମନ୍ତ୍ରୀ ବଡ଼ଚଣା ବ୍ଲକ ବନ୍ୟାଞ୍ଚଳ ବୁଲି ଦେଖିଥିଲେ। ପରେ ଦଶରଥପୁର ବ୍ଲକ କାଣୀ ନଦୀର ପାଟଣାଠାରେ ହୋଇଥିବା ଘାଇ ପରିଦର୍ଶନ କରିଥିଲେ। ଫେରିବା ସମୟରେ ତରପଦା ପଞ୍ଚାୟତ ଧୋବାବିଲ ଅଞ୍ଚଳରେ ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟିବାକୁ ଅଟକିଥିଲେ। ଏହି ସମୟରେ ଲୋକମାନେ ରିଲିଫ, ସ୍ୱାସ୍ଥ୍ୟସେବା ଏବଂ ପାଲ ଆଦି ପାଇନଥିବା ଅଭିଯୋଗ କରିଥିଲେ। ଗରିବ ଜନସାଧାରଣଙ୍କ ପାଇଁ ସରକାର କେତେ କଣ ଯୋଜନା କରିଛନ୍ତି, କିନ୍ତୁ କିଛି ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଜନପ୍ରତିନିଧି ଓ ପ୍ରଶାସନର ଉଦାସୀନତା ଯୋଗୁଁ ଅସୁବିଧା ଭୋଗ କରୁଛନ୍ତି ନିଷ୍ପେଷିତ ପରିବାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ବ୍ଲକ ଲୁଗୁରି ଗ୍ରାମରେ। ଖାଇବାକୁ ଦିନକୁ ଦୁଇ ମୁଠା ମିଳିଲେ ମଧ୍ୟ ରହିବା ପାଇଁ ବାସସ୍ଥାନଟିଏ ନାହିଁ। ଜାତୀୟ ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜିର ଢାଞ୍ଚାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଚାଲିଛି। କେନ୍ଦ୍ର ସରକାର ଏକ ସତ୍ୟପାଠ ମାଧ୍ୟମରେ ସୁପ୍ରିମକୋର୍ଟକୁ ଏହା ଜଣାଇ କହିଛନ୍ତି ଯେ ପ୍ରାୟ 22 ଲକ୍ଷ ପ୍ରାର୍ଥୀଙ୍କୁ ସାମିଲ କରୁଥିବା ପରୀକ୍ଷାକୁ ବର୍ତ୍ତମାନର ପେନ୍ ଆଣ୍ଡ ପେପର ଫର୍ମାଟରୁ କମ୍ପ୍ୟୁଟର ଆଧାରିତ ପରୀକ୍ଷା ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟି ମୋଡକୁ ସ୍ଥାନାନ୍ତର କରିବା ପାଇଁ ଗମ୍ଭୀର ବିଚାର କରାଯାଉଛି। ଏହା ସହିତ ଜେଇଇ ଫର୍ମାଟ ପରି ଦୁଇଟି ପର୍ଯ୍ୟାୟରେ ମୁଖ୍ୟ ଏବଂ ଉନ୍ନତ ନିଟ୍ ୟୁଜି ପରିଚାଳନା କରିବାର ପ୍ରସ୍ତାବ ଅଛି। ତାମିଲନାଡୁର ବିଜୟ ସରକାର 2026-27 ବଜେଟରେ ମହିଳାମାନଙ୍କ ପାଇଁ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ଟିଭିକେ ସରକାର ମହିଳାମାନଙ୍କୁ ସୁନା ମୁଦ୍ରା ବା ଗୋଲ୍ଡ କଏନ୍ ଏବଂ ରେଶମ ଶାଢ଼ୀ ପ୍ରଦାନ କରିବା ପାଇଁ ଏକ ଯୋଜନା ପାଇଁ 812 କୋଟି ଟଙ୍କାର ଆବଣ୍ଟନ ପ୍ରସ୍ତାବ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟ ତାଙ୍କ ବିଧାନସଭା ନିର୍ବାଚନ ଇସ୍ତାହାରରେ ମହିଳାମାନଙ୍କୁ ଏହି ଉପହାର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏବେ ବଜେଟରେ ଏହି ଘୋଷଣା କରାଯାଇଛି। ରାୟଗଡ଼ା ରିବଲକୋଣା ବିଦ୍ୟାଳୟରେ ଛାତ୍ର ନିର୍ଯାତନା ଘଟଣାର ତଦନ୍ତ ଆରମ୍ଭ। ବିଦ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଚାନ୍ଦିଲ ପୋଲିସ। ନବମ ଶ୍ରେଣୀ ଛାତ୍ରଙ୍କୁ ସିନିୟର ଛାତ୍ର ହଷ୍ଟେଲରେ ମାଡ଼ ମାରୁଥିବା ଭିଜୁଆଲ ଭାଇରାଲ ହୋଇଥିଲା।